ତାପରେ ସେମାନେ ଗୋଟେ ମୋତେ ଡେଟ୍, ମୁଁ ତାଙ୍କୁ 19/7/2007ରେ ମୁଁ ଯାଇକି ସଦର ଥାନାରେ କମ୍ପ୍ଲେନ୍ କରିଥିଲି। ସେଠୁ ଆମକୁ ସେ ଗୋଟେ ଡେଟ୍ ଦେଲେ। ତାପରେ 22 ତାରିଖରେ ମୁଁ ଦେଖିଲା ବେଳକୁ ପେପରରେ, ପ୍ରମେୟ ପେପରରେ ମୋ ବିଷୟରେ ସବୁ ଏମିତି ବାହାରିଛି, ମୋ ବିଷୟରେ ଆଉ ସେ ଝିଅ ବିଷୟରେ ଏମିତି ଏମିତି ସବୁ କେସ୍ ବୋଲି। ତାପରେ ଥାନାବାଲା ଆମକୁ ଗୋଟେ ଟାଇମ୍ ଦେଲେ, କହିଲେ 1 ତାରିଖ ଦିନ ଆସ, ତମ ଦି ସେପଟୁ ତମ ଫ୍ୟାମିଲି ଆଉ ଏପଟୁ ତମ ଫ୍ୟାମିଲି ଆସ, 1 ତାରିଖ ଦିନ ଗୋଟେ ଫାଇନାଲ କରିବା। ଆଉ ସେଠୁ 1 ତାରିଖ ଦିନ ଗଲୁ। 1 ତାରିଖ ଦିନ ଯାଇକି ବହୁତ ଆର୍ଗୁମେଣ୍ଟ ହେଲା ଥାନାରେ, ସେଠୁ କିଛି ଫାଇନାଲ ନାହିଁ। ବହୁତ ସମୟ ପରେ ସେଠୁ ମୁଁ କହିଲି, ଯଦି ବି ମୁଁ ରଖିବି ତାହେଲେ ମୋର ଗୋଟେ କଣ୍ଡିସନ ହବ। ସେ କହିଲେ, ଠିକ୍ ଅଛି, କ'ଣ କଣ୍ଡିସନ କୁହ। ମୁଁ କହିଲି, ଠିକ୍ ଅଛି, ଯଦି ମୁଁ ରଖିବି ତାହେଲେ ସେ ଝିଅ ପର୍ସନାଲ ମୋବାଇଲ ୟୁଜ୍ କରିବନି। ଯଦି ବି କାହାକୁ କଲ୍ କରିବା କଥା ମୋ ମୋବାଇଲରୁ କଲ୍ କରିବ, ନହେଲେ ଆମ ଘର ମୋବାଇଲରୁ କଲ୍ କରିବ। ଆଉ ସେକେଣ୍ଡ, ତାଙ୍କ ଘରକୁ କେବେ ଯିବନି। ଯଦି ବି ଯାଏ ତାଙ୍କ ଘରକୁ, କେବଳ ତା ବାପା ବୋଉ ମଲେ କି ତା ଭାଇ ବାହା ହେଲେ କି ବଡ଼ ବଡ଼ କିଛି ଫେଷ୍ଟିଭାଲ ହେଲେ ଯିବ। ତୃତୀୟ, ସେ ତା ନର୍ସ ଚାକିରି ଛାଡ଼ିବ, ଚାକିରି କରିବନି, ଘରେ ରହିବ। ଆଉ ମୋ ସାଙ୍ଗରେ ବି ବାଙ୍ଗାଲୋର ଯିବ, ଯିବା ଆସିବା କରିବ। କିଛି ଦିନ ବାଙ୍ଗାଲୋର ରହିବ, କିଛି ଦିନ ଘରେ ରହିବ, ସବୁଆଡ଼େ ଦେଖିବ। ସବୁ ଯେକୌଣସି ମୁଁ କଥା କହିଲି ସବୁଥିରେ ରାଜି ହେଲେ। ସିଗ୍ନେଚର ବି କଲେ, ତା ବାପା ସିଗ୍ନେଚର କଲା, ସେ ନିଜେ ସିଗ୍ନେଚର କଲା। ତାଙ୍କ ଗାଁରୁ କିଛି ଲୋକ ସେମାନେ ଡକେଇଥିଲେ, ଭଦ୍ରଲୋକ, ସେମାନେ ବି ସିଗ୍ନେଚର କଲେ। ସବୁ ଏଗ୍ରି ହେଲା। ମୁଁ ସେଠୁ ତାକୁ ଆଣିକି ଆସିଲି। ଆଣିକି ଆସିକି ସେଠୁ ତାକୁ ବି ଘରେ ମୁଁ ବହୁତ ବୁଝେଇଲି। ମୁଁ କହିଲି, ଠିକ, ତୋତେ ରଖିବା କଥା ନୁହଁ, ବହୁତ କିଛି ପ୍ରୋବ୍ଲେମ କରୁଛୁ ତୋତେ। ମୁଁ ସମସ୍ତେ ମୋତେ ଫୋର୍ସ କଲେ ବୋଲି ମୁଁ ତୋତେ ଗୋଟେ ଚାନ୍ସ ଦେଲି। ଗୋଟେ କ'ଣ, ମୁଁ ତୋତେ ଅଲରେଡ଼ି ତୋତେ ଆଗରୁ 2ଟା ଚାନ୍ସ ଦେଇସାରିଲାଣି, କିନ୍ତୁ ତା ଦେହରେ ସକ୍ସେସ୍ ହଉନୁ। ତୁ ବାର ବାର ଆମ ଘର ଫ୍ୟାମିଲିକି ବହୁତ ଟର୍ଚର କଲାଣୁ। ତାକୁ ମୁଁ ବୁଝେଇକି ମୁଁ ସେଠୁ ଥାନା ଇନଚାର୍ଜକୁ ମୁଁ କହିକି ଆସିଲି। ମୁଁ କହିଲି, ସାର୍, ମୋର ଜବ୍ ନାହିଁ ବର୍ତ୍ତମାନ, ମୁଁ ଜବ୍ ଛାଡ଼ି ଦେଇଥିଲି ଆଉ ମୁଁ ଯାଉଛି, 3 ମାସ ପରେ ମୁଁ ଯେମିତି ହେଲେ ନେବି। ସେମାନେ ବି ସମସ୍ତେ ବି ରାଜି ହେଲେ, କହିଲେ ଠିକ୍ ଅଛି, ଘରେ 3 ମାସ ରୁହ, 3 ମାସ ରହିଲା ପରେ ତାପରେ ସେ ନେଇକି ଯିବ। ମୁଁ ଘରେ ବି ବୁଝେଇ ଗଲି। ମୁଁ ଯାଇକି ବାଙ୍ଗାଲୋରରେ 10 ଦିନ ଖଣ୍ଡେ ଯାଇକି ପହଞ୍ଚି 10 ଦିନ ଖଣ୍ଡେ ହେଇଥିବ, ତା ବାପା ପୁଣି ଆସିଲା, ତାକୁ ନେଇକି ପଳେଇଲା। ମୋତେ ଜଣେଇ ନାହାନ୍ତି। ଘରେ ବୋଉକୁ ବି କିଛି ଏତେ କହିଲେନି। ବୋଉ କହିଲେ ଆମେ ଯାଉଛୁ। ସବୁ ଜିନିଷପତ୍ର ଯାହା ଥିଲା ସବୁ ଘରୁ, ଗଡରେଜ ଚାବି ବି ନେଇଗଲା, ସବୁ ଜିନିଷପତ୍ର ଯାହା ବି ସବୁ ନେଇଯାଇଛି। ମୁଁ ଆଗରୁ କମ୍ପ୍ଲେନ ବି କରିଥିଲି ଥାନାରେ, ଗଡରେଜ ଚାବି ନେଇଥିଲା ବୋଲି। ମୋର ସାର୍ଟ ପ୍ୟାଣ୍ଟ ଥିଲା, ମୁଁ ପିନ୍ଧିବାକୁ କିଛି ନଥିଲା। ଥାନା ଇନଚାର୍ଜ କହିଥିଲେ, କହିଲେ ଗଡରେଜ ଭାଙ୍ଗିଦେ ବୋଲି। ମୁଁ ଭାଙ୍ଗିଲିନି, କାରଣ ଜିନିଷଟା ନଷ୍ଟ ହେଇଯିବ, ସେଥିପାଇଁ ଭାଙ୍ଗିଲିନି। ଏତେ କଲା ପରେ ବି, ମୁଁ ତାକୁ ଚାନ୍ସ ଦେଲା ପରେ ବି ସେ ତା ବାପା ଆସିକି ତାକୁ ନେଇକି ପଳେଇଲା। ମୋତେ ବି ଗୋଟେ ଥର ଜଣେଇଲେନି। ନେଇକି ଯେତେବେଳେ ପଳେଇଲା, ମୋତେ ତା 2-4 ଦିନ ପରେ କଲ୍ କଲେ। ମୁଁ ସେଠୁ କହିଲି, ମୋତେ ତ ଜଣେଇନୁ, ମୁଁ ତୋତେ କାଗଜପତ୍ର କରିକି ଆଣିଥିଲି ଯିବୁନି ବୋଲି, ତୁ ପୁଣି କେମିତି ଗଲୁ? ତା ବାପା ନେଇକିରି ଗଲା, ନେଇକି ଗଲା। ସେ ଝିଅ ପୁଣି ମାନିଲାନି, ଯାଇକି କଟକରେ ପୁଣି ଜବ୍ କଲା ରୋହିଣୀ ହସ୍ପିଟାଲରେ। ପଛରେ ମୁଁ ସେଠି ଯାଇକି ଯେତେବେଳେ ମୁଁ ମୋ ସାଙ୍ଗ ପିଲାଙ୍କୁ ପଠେଇ ଦେଖିଲି, ସେ ଜବ୍ କରିଥିଲା ରୋହିଣୀ ହସ୍ପିଟାଲରେ। ଏତେ କାଣ୍ଡ କଲା ପରେ ବି, ମାନେ ଗୋଟେ ପିଲା ତାକୁ କେତେ ଇଏ କରି ତୁ ଭଲ ପାଇକି 8 ବର୍ଷ ହେଲା ସେ ପିଲାକୁ ଭଲ ପାଉଛୁ, ତୁ ଭଲ ପାଉଥିଲୁ ତାକୁ ବାହା ହେଇଯାଇଥାନ୍ତୁ। ଯଦି ନ ବାହାହେଲୁ, ମତେ ବାହାହେଲୁ ମିଛ କଥା କହିକି, ତାହେଲେ ଯେମିତି ରହିବା କଥା, ସମସ୍ତେ ଯେମିତି ରହୁଛନ୍ତି ସେମିତି ରହିଥାନ୍ତୁ। ପୁଣି ମୋ ସାଥିରେ ପୁଣି ବେଇମାନି। ବାହା ହେଲା ପରେ ବି ସେ ପିଲା ସହିତ ସେକ୍ସୁଆଲ ରିଲେସନସିପ ରଖିଛି, ସେ ପିଲା ସହିତ ଲଙ୍ଗଳା ଫଟୋ ବି ମତେ ପଠେଇଛି। ମୁଁ ବି ଥାନା ଇନଚାର୍ଜକୁ ଅଲରେଡି ଦେଖେଇଥିଲି। ଆଉ ବାର ବାର ଯାଇକିରି ମିଛରେ ଯାଇକି ଯେତେବେଳେ ପଳେଇଲା ତାଙ୍କ ଘରକୁ, ବାର ବାର ଆସିକି ବାଲିଘାଇ ଫାଣ୍ଡିରେ ପ୍ରକାଶ ମହାନ୍ତି ଆଗରେ ମିଛରେ ଯାଇକି କହିଲା, ଆମେ ତାକୁ ମୁଁ ତ ନଥିଲି, ମୋ ବୋଉ ଏକା ରହୁଥିଲା। କହିଲା ଆଉ ମୋ ଶାଶୁ ମତେ ଖାଇବାକୁ ଦଉନି, 4 ଦିନ ହେଲା ଉପାସ ପକଉଛି ଆଉ ମତେ ବାଡ଼ିଆ ପିଟା କରୁଛି। ସବୁବେଳେ ବାର ବାର ଯାଇକି ମିଛ କଥା କହିଲା ମତେ ଥାନା ହିସାବରେ। ମତେ ପ୍ରକାଶ ମହାନ୍ତି ସେଠୁ, ମୁଁ ବାଙ୍ଗାଲୋର ଥିଲା, ମତେ କଲ୍ କଲା। କଲ୍ କରିକି ମତେ ଜଣେଇଲେ। ମୁଁ କହିଲି, ସେ ସବୁ ଆମ ଗାଁରେ ଯାଇକି ଯଦି ମୋ ବୋଉ ଯଦି ଖାଇବାକୁ ଦଉନି, ତାହେଲେ ସେ ମତେ କଲ୍ କରିପାରିଥାନ୍ତା ଯେ ଏମିତି ଏମିତି ତମ ବୋଉ ମତେ କରୁଛି ବୋଲି। ସେ କାଇଁ ମତେ କଲ୍ କଲାନି? ସେ ତ ତାଙ୍କ ଘରକୁ ଗଲା, ମତେ ଜଣେଇଲାନି। ସବୁ ମିଛ କଥା କଣ? ଯଦି ଆପଣ ଯଦି ତା କଥା ବିଶ୍ୱାସ କରନ୍ତି, ଆପଣ ନିଜେ ଯାଇକି ଆମ ଘରକୁ ଯାଇକି ଇନକ୍ୱାରି କରୁନାହାନ୍ତି। ଏସବୁ ହେଲା। ମୁଁ ସେଇଠି ବି ମୁଁ ତାଙ୍କ ଥାନା ଇନଚାର୍ଜକୁ କହିଥିଲି, ସେ ବାଲିଘାଇ ଫାଣ୍ଡି ପ୍ରକାଶ ମହାନ୍ତି କହିଥିଲି, ମୁଁ କହିଲି ତାକୁ ଆଉ ରଖିବିନି, ବହୁତ ଚାନ୍ସ ହେଲାଣି, ମୁଁ ତାକୁ ଆଉ ରଖିବିନି। ଏତେ ହେଲା ପରେ ବି ତା ଭାଇ ମୋ ଭିଣେଇକି ଫୋନ କରିକି ଧମକ ଦେଇଛି।